ତେବେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। 4 ଘଣ୍ଟା ଯାଏ ରହିବ। ତେବେ ଜାଣନ୍ତୁ ସମୟ। ବର୍ଷ 2020ର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 30 ତାରିଖରେ ଅଛି। ଏହି ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡୁଛି। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଏ। କାର୍ତ୍ତିକ ମାସର ଅନେକ ମହତ୍ଵ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଉପଛାୟା ଗ୍ରହଣ ପଡୁଛି। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ମଝିକୁ ଆସିଥାଏ। ଯେହେତୁ ଏହା ଉପଛାୟା ଗ୍ରହଣ, ଏହାକୁ ଖାଲି ଆଖିରେ ମଧ୍ୟ ଦେଖିହେବ। ଚନ୍ଦ୍ରଗ୍ରହଣ ପରେ ଡିସେମ୍ବର 14 ତାରିଖରେ ସୂର୍ଯ୍ୟପରାଗ ଅଛି। ଏହି ଗ୍ରହଣ ଓ ସୂର୍ଯ୍ୟପରାଗ ଭାରତ ସହ ଅନ୍ୟ ଦେଶମାନଙ୍କରେ ମଧ୍ୟ ଦୃଶ୍ୟମାନ ହେବ। ବର୍ଷର ଏହି ଶେଷ ଚନ୍ଦ୍ରଗ୍ରହଣ କେଉଁ କେଉଁ ସମୟରେ ଏବଂ କେଉଁ କେଉଁ ଦେଶରେ ଦୃଶ୍ୟମାନ ହେବ, ଜାଣନ୍ତୁ। ବର୍ଷର ଏହି ଶେଷ ଚନ୍ଦ୍ରଗ୍ରହଣ ଉତ୍ତର ଓ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଓ ଏସିଆର କିଛି ସ୍ଥାନରେ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଅବଧି 4 ଘଣ୍ଟା 21 ମିନିଟ୍। ଭାରତରେ ଚନ୍ଦ୍ରମାର ଏକ ଭାଗ ହିଁ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ପାଖାପାଖି 1:02 ମିନିଟ୍ରେ ଆରମ୍ଭ ହେବ ଏବଂ 5ଟା 23 ମିନିଟ୍ରେ ସମାପ୍ତ ହେବ। ଅପରାହ୍ନ 3ଟା 12 ମିନିଟ୍ରେ ଗ୍ରହଣ ଚରମ ସୀମାରେ ରହିବ। ଜ୍ୟୋତିଷଙ୍କ କହିବା ଅନୁଯାୟୀ, ଏହା ଉପଛାୟା ଗ୍ରହଣ ହୋଇଥିବାରୁ ସୂତକ କାଳ ମାନ୍ୟ ହେବ ନାହିଁ। ସେଥିପାଇଁ ଭାରତରେ ଲୋକ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, କାରଣ ଏହି ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ। ତେବେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଜାଣନ୍ତୁ ଛଅଟି କଥା। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡୁଛି। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ନମ୍ବର 1ରେ ରହିଛି, ଭାରତରେ ଚନ୍ଦ୍ରଗ୍ରହଣ ରାତି 1:02 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 5ଟା 23 ମିନିଟ୍ରେ ଶେଷ ହେବ। ନମ୍ବର 2ରେ ରହିଛି, ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, କାରଣ ଚନ୍ଦ୍ର ସମାନ୍ତରର ତଳେ ରହିବେ। ନମ୍ବର 3ରେ ରହିଛି, ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ଏବଂ ଆଟଲାଣ୍ଟିକାର ଅଧିକାଂଶ ସ୍ଥାନରେ ପାଗ ଠିକ୍ ଥିଲେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ନମ୍ବର 5ରେ ରହିଛି, ଏହି ଚନ୍ଦ୍ରଗ୍ରହଣ ହେଉଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ପୂର୍ବରୁ ତିନୋଟି ଚନ୍ଦ୍ରଗ୍ରହଣ ପଡ଼ିଥିଲା। ଶେଷ ତିନୋଟି ଜାନୁଆରୀ 10, ଜୁନ୍ 5, ଜୁଲାଇ 4ରେ ହୋଇଥିଲା। ନମ୍ବର 6ରେ ରହିଛି, ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 26 ମଇ 2021 ବୁଧବାର ଦିନ ଘଟିବ। ଏହା ପୂର୍ଣ୍ଣାଙ୍ଗ ଚନ୍ଦ୍ରଗ୍ରହଣ ହେବ। ଅଷ୍ଟ୍ରେଲିଆ, ପଶ୍ଚିମ ଆମେରିକାର କିଛି ଅଂଶ, ପଶ୍ଚିମ ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ପୂର୍ବ ଏସିଆରେ ଏହା ଦୃଶ୍ୟମାନ ହେବ। ଅନ୍ୟପକ୍ଷରେ ଚନ୍ଦ୍ରଗ୍ରହଣ ଯୋଗୁଁ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ଅନୁଭୂତ ହେବ। ଗ୍ରହଣ ଭାରତକୁ ଦୃଶ୍ୟମାନ ନହେଲେ ମଧ୍ୟ ଏହି ସମୟ ମଧ୍ୟରେ ଶୁଭ କାର୍ଯ୍ୟ ବର୍ଜନ ବାଞ୍ଛନୀୟ। ଚନ୍ଦ୍ରଗ୍ରହଣର ଅଧିକ ପ୍ରଭାବ ବୃଷ ରାଶି ଏବଂ ରୋହିଣୀ ନକ୍ଷତ୍ର ଉପରେ ପଡ଼ିବ। ଏହାଦ୍ୱାରା ଏହି ରାଶି ଜାତକଙ୍କ ମାନସିକ ସ୍ଥିତି ବିଚଳିତ ରହିବ। ଚନ୍ଦ୍ରଗ୍ରହଣ ସମୟରେ ଗୁଆ ଘିଅ ଅବା ସୋରିଷ ତେଲରେ ଅଖଣ୍ଡ ଦୀପ ଜଳାଇଲେ ଧନ ପ୍ରାପ୍ତି ହୋଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହା ସହିତ ଚନ୍ଦ୍ରଙ୍କ ଗାୟତ୍ରୀ ମନ୍ତ୍ର ଜପ କଲେ ମଧ୍ୟ ବିଶେଷ ଉପକାର ମିଳିଥାଏ। ଚନ୍ଦ୍ର ମନର କାରକ ଗ୍ରହ ହୋଇଥିବାରୁ ଏହି ଦିନ ମାତା ସରସ୍ୱତୀଙ୍କ ବୀଜ ମନ୍ତ୍ର ଜପ କଲେ ଶିକ୍ଷାର୍ଥୀମାନଙ୍କ ସ୍ମୃତି ଶକ୍ତି ଏବଂ ବାକ୍ ଶକ୍ତି ବୃଦ୍ଧି ହୋଇଥାଏ। ସେହିପରି ଏହି ସମୟରେ ଅଶ୍ୱତ୍ଥ ଗଛ ନିକଟରେ ଦୀପ ଜାଳିଲେ ଅବିବାହିତଙ୍କର ବିବାହ ଶୀଘ୍ର ହୋଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଦର୍ଶାଯାଇଛି।